ପଶ୍ଚିମ ଓଡ଼ିଶାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା। ଏକଦା କଂଗ୍ରେସର ଗଡ଼ ଥିଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ। ଏହାପରେ ବିଜେପି ହାତକୁ ଯାଇଥିଲା। 2019ରେ ପ୍ରଥମ କରି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଖାତା ଖୋଲିଥିଲା ବିଜେଡି। ବିଜେପି ଛାଡ଼ି ବିଜେଡିରୁ ଟିକେଟ୍ ପାଇଥିବା କିଶୋର ଚନ୍ଦ୍ର ନାୟକ ବିଧାୟକ ହୋଇଥିଲେ। ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ 2022 ପଞ୍ଚାୟତ ନିର୍ବାଚନରେ ଦମଦାର ପ୍ରଦର୍ଶନ କରିଥିଲା ବିଜେଡି। ଏବେ 2024 ନିର୍ବାଚନରେ ବାଜିମାତ କରିବା ଲକ୍ଷ୍ୟରେ ଦଳ। ଏଥିପାଇଁ ନେତାମାନେ ବେଶ ତତ୍ପର ହୋଇ ଉଠିଛନ୍ତି। କୁଚିଣ୍ଡା ବିଧାୟକ କିଶୋର ନାୟକ ମଧ୍ୟ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଥିବା କହିଛନ୍ତି। ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଉନ୍ନୟନମୂଳକ କାର୍ଯ୍ୟରେ ସବୁବେଳେ ଉପସ୍ଥିତ ରହୁଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯିବା ସହ ଆଗାମୀ ନିର୍ବାଚନରେ ବିଜେଡି ବିଜୟୀ ହେବ ବୋଲି ଦୃଢ଼ତାର ସହ କହିଛନ୍ତି।
ନିର୍ବାଚନକୁ ଆଉ ଦିନ କେଇଟା ରହିଛି। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି କୁଚିଣ୍ଡା ବିଧାୟକ କିଶୋର ନାୟକ ଅଛନ୍ତି। ଆମେ ସିଧାସଳଖ ଆସନ୍ତୁ ତାଙ୍କଠୁ ଜାଣିବା। ସାର୍, କୁଚିଣ୍ଡା ଅଞ୍ଚଳରେ ପ୍ରଥମ ଥର ପାଇଁ ବିଜେଡି ଜିତିଥିଲା, ବର୍ତ୍ତମାନ କ'ଣ ସ୍ଥିତି ରହିଛି କୁଚିଣ୍ଡାରେ?
ଠିକ୍ ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଗାଁର ଲୋକଙ୍କର ଲାଗି କାମ କରୁଛନ୍, ମା ମାନଙ୍କର ଲାଗି କାମ କରୁଛନ୍, ସବୁ ବର୍ଗର ଲୋକଙ୍କର ଲାଗି ଯେହେତୁ କାମ କରୁଛନ୍, ରାସ୍ତାଘାଟ, ଇନଫ୍ରାଷ୍ଟ୍ରକ୍ଚର, ଆମର ବ୍ରିଜ୍ ଫ୍ରିଜ୍ ଯେତେ ଅଛେ, ଅନେକ କାମ ଆମେ କରାହେଇଛେ। ଶିକ୍ଷା ଠାନୁ ଧରିକିରି, ଖେଲକୁଦନୁ ଧରିକିରି, sports stadium, indoor stadium, hockey stadium ଧରିକିରି ଅନେକ କିଛି କରାଯାଇଛେ। ଲୋକଙ୍କ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ସେଟାକେ କେହି ବାହାର କରି ନି ପାରନ୍। ହେବା ନିର୍ବାଚନ ବି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବା।
ନିଶ୍ଚିତ ଭାବେ କୁଚିଣ୍ଡାରେ ଗୋଟେ ବଡ଼ ସମସ୍ୟା ଥିଲା, ଗୋଟେ ପାଣି ସମସ୍ୟା ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ଲୋକଙ୍କ ପାଖକୁ ପହଞ୍ଚିଛି। କମ୍ ଦିନ ମଧ୍ୟରେ ଆପଣ ଉଦ୍ଘାଟନ କରିଥିଲେ, ତ ଆଶା କ'ଣ ରହିଛି, କେତେ ଘରକୁ ପିଇବା ପାଣି ପହଞ୍ଚି ପାରିବ?
ଆମେ ଏବେ ମୋର ସୌଭାଗ୍ୟ ଯେ ମୁଇଁ ବିଧାୟକ ହେଲା ସମୟରେ ମାନେ ଇଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍। ମୋର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଯେନ୍ ଏନ୍ଏସି ଅଛି, ଏନ୍ଏସିରେ ପ୍ରତ୍ୟେକ ଘରକେ ତ ପାଣି ଯିବାର ବ୍ୟବସ୍ଥା ହେଇସାରିଛେ। ଆଉ କିଛି ଯେନ୍ ଅଳ୍ପ ବହୁତ ଅଛି କେତେଟା ୱାର୍ଡ଼, ସେଗୁଡ଼ାକ ହେଇଯିବା ଏବଂ ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାରକେ ପାଣି ଯିବାର ବ୍ୟବସ୍ଥା ମଧ୍ୟ ଟେଣ୍ଡର ହେଇସାରିଛେ, କାମ ଗୁଡ଼ାକ ଆରମ୍ଭ ହେଲାଣି।
ଆଉ ଗୋଟେ କଥା ହେଲା, କୁଚିଣ୍ଡାରେ ଯେଉଁ କିଛି ରାଜନୈତିକ ସମୀକ୍ଷକଙ୍କ ଯେଉଁ କହିବା କଥା ହେଲା, କିଛି ଡିସ୍ପ୍ୟୁଟ୍ ମଧ୍ୟ ରହିଛି, ତାକୁ କିଭଳି ଆଗକୁ ନିର୍ବାଚନ ରହିଛି, ତାକୁ କୌଣସି ପ୍ରକାର ଫରକ ପକେଇବ କି?
ସେଟା ପୌରାଣିକ ମହାଭାରତ ରାମାୟଣରୁ ଧରିକିରି ସବୁବେଳେ ରାଜନୀତି ଇଏରେ ନେତୃତ୍ୱରେ ସେଗୁଡ଼ାକ ରହେ, ସେଟା ରହିବା, ସେଟାକେ ନେଇକିରି ଇଏ କଥା ନାହିଁ। ନେତୃତ୍ୱ ଯେନ୍ଠାନେ ଅଛେ ସେ ଭିତରେ ଟିକେ ରହିବା, ମତ ପାର୍ଥକ୍ୟ ଟିକେ ରହେସି, କିନ୍ତୁ ସେତେ ଅସୁବିଧା କିଛି ନାହିଁ।
ଆପଣଙ୍କର ଏଗେନଷ୍ଟ ବିଜେପିର ଗୋଟେ ଷ୍ଟ୍ରଙ୍ଗ ଲିଡର କୁହାଯାଏ ରବି ନାୟକ, ସେ ମଧ୍ୟ ଅଛନ୍ତି। ତ ବିଜେପି ସେ ମଧ୍ୟ ପ୍ରତ୍ୟେକ ଦିନ ବୁଲୁଛନ୍ତି, ସେ ମଧ୍ୟ ପ୍ରତ୍ୟେକ ଦିନ ବୁଲୁଛନ୍ତି। ତ ଆପଣ ମାନେ କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ କେମିତି ଆପଣ ଇଏ କରିବେ?
ନାଇଁ, କିଛି ନାହିଁ, ସେ ତାଙ୍କର କାମ ସେ କରିବେ, ଆମର କାମ ଆମେ କରୁଛୁ, ଅସୁବିଧା କିଛି ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଆପଣ କିଶୋର ନାୟକକୁ। ଆଗକୁ ଯେଉଁ ନିର୍ବାଚନ ରହିଛି, ବିଜୁ ଜନତା ଦଳ ନିଶ୍ଚିତ ରୂପେ କୁଚିଣ୍ଡାରେ ପୁଣି ଜିତିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ନାୟକ। କଳିଙ୍ଗ।